ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀମାନଙ୍କ ବିଷୟରେ ପଢ଼ିବା। ଦେଖ, ଏଇଠି କେତେଟା ପିକ୍ଚର ଦେଇଛି। ସାଧାରଣତଃ ଆମେ ଆମ ରାଜ୍ୟରେ ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି ବୋଲି ସେମାନଙ୍କୁ ଦେଖିବାକୁ ସେଇଠି ପାଇବା। ସେମାନଙ୍କ ମଧ୍ୟରେ କେତେକ କନ୍ଧ, କୋଲ, କୁଇ, ସାନ୍ତାଳ, ସୌରା ଓ ପରଜା ମାନେ ପ୍ରଧାନ। ଏହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରିଆସୁଛନ୍ତି। ତାହେଲେ ଆମର କେଉଁ ଅଞ୍ଚଳରେ କେଉଁ ଅଧିବାସୀମାନେ ବାସ କରୁଛନ୍ତି ଦେଖିବା। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରନ୍ତି। ସେହିପରି ଭାବେ ସାନ୍ତାଳମାନେ କେଉଁଠି ବାସ କରନ୍ତି? ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଆନ୍ତି। ଆଉ କୋହ୍ଲମାନେ ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ପରିମାଣରେ ଥାଆନ୍ତି। ସୌରାମାନେ ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। ତାହେଲେ ଆମ ରାଜ୍ୟରେ କେଉଁ ଜିଲ୍ଲାରେ କେଉଁ ପ୍ରକାରର ଅଧିବାସୀମାନଙ୍କର ସଂଖ୍ୟା ଅଧିକ ଆମେ କେଉଁ ପ୍ରକାର ଅଧିବାସୀମାନେ ଅଧିକ ପରିମାଣରେ ଦେଖାଯାଆନ୍ତି ଆମେ ଜାଣିପାରିଲେ। ତାପରେ ଦେଖିବା ଅଧିବାସୀମାନଙ୍କର କେଉଁଭଳି ଭାବେ ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। କେଉଁମାନେ କେଉଁ ପ୍ରକାର ଚାଷ କରନ୍ତି ପରୀକ୍ଷାରେ ଆସିବ। ସାନ୍ତାଳମାନେ କ'ଣ କରନ୍ତି? ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ କୋହ୍ଲମାନେ କ'ଣ କରନ୍ତି ନା ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରନ୍ତି। ଚାଷବାସ ହେଉଛି ପରଦା, ଗଦବା ଓ ସୌରାମାନଙ୍କର ପ୍ରଧାନ କାର୍ଯ୍ୟ ହେଲା। ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ଏହି ସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳିଥାନ୍ତି ଓ ପର୍ବପର୍ବାଣୀ ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ରରେ ସେମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କନ୍ତି ଆଉ ସେ ଚିତ୍ରର ବହୁତ ବିଶେଷତ୍ୱ ରହିଛି। ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ଏବେ ଆମ ରାଜ୍ୟରେ ଅଧିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ କାମ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ଏଇଟା ବହୁତ ଛୋଟ ବିଷୟଟା ଥିଲା, ତାକୁ ଭଲ ଭାବରେ ପଢ଼ିବ। କେଉଁ ଅଞ୍ଚଳରେ ଆମର କେଉଁ ଜିଲ୍ଲାରେ କେଉଁ ଅଧିବାସୀ ଅଧିକ ମାତ୍ରାରେ ଦେଖାଯାଆନ୍ତି ତାକୁ ଆମେ ଲେଖିବା। କନ୍ଧମାନେ କେଉଁ କେଉଁ ଜିଲ୍ଲାରେ ଦେଖାଯାଆନ୍ତି, ସାନ୍ତାଳମାନେ, କୋହ୍ଲମାନେ, ସୌରାମାନେ, ତାକୁ ମନେ ରଖିବା। କେଉଁମାନେ କେଉଁ ପ୍ରକାର ଚାଷ କରନ୍ତି ତାକୁ ମନେ ରଖିବା। ତାପରେ ଅଭ୍ୟାସ କରିବା। ଆଦିବାସୀମାନଙ୍କର ନାମ କନ୍ଧ, କୋହ୍ଲ, ସାନ୍ତାଳ, ସୌରା କେଉଁ କେଉଁ ଜିଲ୍ଲାରେ ବାସ କରନ୍ତି ଆମେ ଲେଖିପାରିବା। ତାପରେ ତୁମେ ଜାଣିଥିବା ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ନିଜ ଖାତାରେ ଲେଖ। କେଉଁ ପ୍ରକାର ପୋଷାକ ପିନ୍ଧନ୍ତି, ଖାଦ୍ୟ କ'ଣ ଖାଆନ୍ତି, ତାଙ୍କର ଜୀବିକା କ'ଣ, ପର୍ବପର୍ବାଣୀ କ'ଣ, ସେମାନେ କ'ଣ କ'ଣ ପାଳନ କରନ୍ତି ଲେଖିବ। ତୁମେ କନ୍ଧମାଳ ଜିଲ୍ଲାକୁ ବୁଲିବାକୁ ଗଲେ ସେଠି କେଉଁ କେଉଁ ଅଧିବାସୀମାନଙ୍କୁ ଦେଖିବାକୁ ପାଇବ? କନ୍ଧମାଳରେ କେଉଁମାନେ ରହନ୍ତି? କନ୍ଧମାନେ ରହନ୍ତି। ଆଉ କନ୍ଧମାଳରେ କେଉଁମାନେ ରହନ୍ତି? କେବଳ କନ୍ଧମାନେ ରହନ୍ତି, ନାଇଁ କି? ତାହେଲେ କନ୍ଧ ଜାତିର ଅଧିବାସୀମାନଙ୍କୁ ଆମେ ଦେଖିବାକୁ ପାଇବା। ସେଇଭଳି ଭାବରେ ଆମେ ସମସ୍ତେ କାହିଁକି ଅଧିବାସୀମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରିବା କରିବ। ତାପରେ ଏମାନେ କି କି ପ୍ରକାର ଚାଷ କରନ୍ତି, ଏଇ ଅଧିବାସୀମାନେ କେଉଁ କେଉଁ ପ୍ରକାର ଚାଷ କରନ୍ତି ଆସିବ ନା ନାହିଁ? ତାହେଲେ ବିଷୟଟିକୁ ଭଲ ଭାବରେ ପଢ଼ିକି ଏ ବିଷୟଟିର ଅଭ୍ୟାସ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ। ଧନ୍ୟବାଦ।